ଗଞ୍ଜାମ ଜିଲାରେ ପ୍ରକାଶ ପାଇଲା ଚୂଡାନ୍ତ ଭୋଟର ତାଲିକା, 29,46,016 ଭୋଟର। ଗଞ୍ଜାମ ଜିଲ୍ଲାରେ ଆଜି ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ରାଜନୈତିକ ଦଳ ଉପସ୍ଥିତିରେ ଏହି ଚୂଡାନ୍ତ ତାଲିକା ପ୍ରକାଶ କରିଛନ୍ତି। ଚୂଡାନ୍ତ ତାଲିକା ପ୍ରକାଶ ପରେ 29,46,016 ଭୋଟର ରହିଥିବା ବେଳେ ଜିଲ୍ଲାପାଳ କହିଥିଲେ, ସେଥିରେ ପୁରୁଷ ଭୋଟର 15,20,029, ମହିଳା ଭୋଟର 14,25,614, ତୃତୀୟ ଲିଙ୍ଗ ଭୋଟର 273, ଯୁବ ଭୋଟର 18ରୁ 19 ବର୍ଷ 61,237, ଦିବ୍ୟାଙ୍ଗ ଭୋଟର 46,991, 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର 53,869, 3077 ମତଦାନ କେନ୍ଦ୍ର ସର୍ଭିସ ଭୋଟର 6352 ରହିଛନ୍ତି। 93,563 ଭୋଟର ସର୍ଭେ ପରେ ଯୋଡ଼ି ହୋଇଥିବା ବେଳେ 48,534 ଭୋଟର କଟାଯାଇଛି ବୋଲି ଜିଲ୍ଲାପାଳ ବୈଠକରେ କହିଥିଲେ। ଜେଣ୍ଡର ରେସିଓ 938 ରହିଥିବା କୁହାଯାଇଛି। ଆଗାମୀ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି ଚୂଡ଼ାନ୍ତ ତାଲିକା ପ୍ରକାଶ ବେଳେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବିଜେପି, ଆପଙ୍କ ସମେତ ଅନ୍ୟ ଦଳ ଉପସ୍ଥିତ ଥିଲେ।
ସ୍ପେଶାଲ ସମରି ରିଭିଜନ ଚାଲିଥିଲା। ତାପରେ ଆମର final publication of electoral roll ହେଇଛି। ଫାଇନାଲ୍ ପବ୍ଲିକେସନ୍ ଅଫ୍ ଇଲେକ୍ଟୋରାଲ୍ ରୋଲ୍ରେ ଯେଉଁ ଆମର ରୋଲ୍ ବାହାରିଛି, ତାକୁ ଆଜି ବିଭିନ୍ନ ଆମର ସମସ୍ତ ପଲିଟିକାଲ୍ ପାର୍ଟିସ୍ଙ୍କ ସହିତ ମିଟିଂ କରିକି ସେଇଟା ସେୟାର କରାହେଇଛି। ପ୍ଲସ୍ ତାଙ୍କୁ ବି କୁହାହେଇଛି କି ସେମାନେ ମଧ୍ୟ ସବୁ ରୋଲ୍ଟାକୁ ଭଲ ଭାବରେ ଚେକ୍ କରିବେ। ଏହା ଛଡ଼ା ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଏହାର ୱାଇଡ଼ ପବ୍ଲିକେସନ୍ କରୁଛୁ, ପବ୍ଲିସିଟି କରୁଛୁ, ଯେପରିକି ସବ୍ କଲେକ୍ଟର୍ସ ଅଫିସରେ ବି ହେଉଛି ଆଉ ଇଭେନ୍ ଆମର ବିଏଲ୍ଓ ମାନେ ବି ତାକୁ ତାଙ୍କ ଅଫିସରେ ଲଗାଇବେ ଏବଂ ସମସ୍ତଙ୍କୁ ଜଣାଇବେ। ଏହା ଛଡ଼ା ୟା ପରେ ଆମର ବିଭିନ୍ନ ଟ୍ରେନିଂ ପ୍ରୋସିଜିଅର ସବୁ ଆରମ୍ଭ ହେବ, ତା ପାଇଁ ମଧ୍ୟ ଆମେ ପ୍ଲାନିଂ ଆରମ୍ଭ କରିଦେଇଛୁ।
ଛତ୍ରପୁର ସରସ ସାମଲଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।